ଢେଙ୍କାନାଳ ସାଂସଦ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଆକାଂକ୍ଷା ଜିଲ୍ଲା ଭାବରେ ମିଳିଥିବା ପ୍ରୋତ୍ସାହନ ରାଶି 3 କୋଟି ଟଙ୍କାର ବିନିଯୋଗ ନେଇ ବିବାଦ ଦେଖାଦେଇଛି।
କେନ୍ଦ୍ର ସରକାର ଅର୍ଥ ଦେଉ ବା ରାଜ୍ୟ ସରକାର ଅର୍ଥ ଦେଉ ବା ପଞ୍ଚାୟତ ଦେଉ, ବ୍ଲକ ଦେଉ, ଜିଲ୍ଲା ପ୍ରଶାସନ ଦେଉ, ଇଏ ହେଉଛି ଜିଲ୍ଲାର ସମ୍ପତ୍ତି, ଜିଲ୍ଲାର ବିକାଶ କରିବା ପାଇଁ। ଯଦି ଜିଲ୍ଲାର ବିକାଶ କରିବା ପାଇଁ ଅର୍ଥ ଦିଆଯିବ ଏବଂ ଜିଲ୍ଲାର ଯଦି ବିକାଶ ନ ହେବ ଏବଂ ପଇସା ପଡ଼ି ରହିବ, ତାହେଲେ ତାର ମାନେ କ'ଣ? ଜନପ୍ରତିନିଧି କ'ଣ ଚୁପଚାପ ରହିବା କି? ଚୁପଚାପ ଆମେ ରହିପାରିବୁ ନାହିଁ। ବିଶାଲ ଗଗନ ଆସିଥିଲେ, ନୀତି ଆୟୋଗର ଜଣେ ସଦସ୍ୟ, ରାଜ୍ୟର ଦାୟିତ୍ୱରେ ଥିବା, ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ମୁତାବକ ସେ କହିଥିଲେ ଯେ ମାନ୍ୟବର ସାଂସଦଙ୍କ ସହିତ, ଏମ୍ଏଲ୍ଏମାନଙ୍କ ସହିତ ନୁହେଁ, ସାଂସଦଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବା ପାଇଁ। କଥାବାର୍ତ୍ତା ହେଲାବେଳେ ବି ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ପଚାରିଲି, ଯେହେତୁ ବିଧାୟକ ଥିବା ସମୟରେ ତାଙ୍କ ସହିତ ସମ୍ପର୍କ ଥିଲା, ମୁଁ ତାଙ୍କୁ ସିଧାସଳଖ ପଚାରିଲି ଯେ କାହିଁକି ଆପଣ ଆସିଥିଲେ? ଆପଣ ଆକାଂକ୍ଷା ଜିଲ୍ଲା ହିସାବରେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଫାଷ୍ଟ ଟର୍ମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବା ସମୟରେ ଆକାଂକ୍ଷା ଜିଲ୍ଲା ଘୋଷଣା ହେଲା। ଆକାଂକ୍ଷା ଜିଲ୍ଲା ଘୋଷଣା ହେଇକରି ଢେଙ୍କାନାଳରେ ମେଡ଼ିକାଲ କଲେଜ ହେବା ପାଇଁ ଚିନ୍ତା ହେଲା ଏବଂ ୟାକୁ ଆପଣ ତ କୌଣସି ଆଜି ପର୍ଯ୍ୟନ୍ତ ଅନୁଦାନ ଦେଇନାହାନ୍ତି, ଆଉ କ'ଣ ପରିଦର୍ଶନରେ ବୁଲିବେ? ଆପଣ ଆସିଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବୁଲିଲେ, PMI ବୁଲିଲେ, ଅନ୍ୟାନ୍ୟ ଇନ୍ସପେକ୍ସନ୍ କରିକି ବୁଲିଲେ, NRGS କାମ ବୁଲାବୁଲି କରିଗଲେ, କିଛି ଅର୍ଥ ଦେଇଥିଲେ ଭଲ ହେଇଥାନ୍ତା।
ଏହି ଟଙ୍କାରେ ବିନିଯୋଗ ନେଇ ସାଂସଦ ପ୍ରଶ୍ନ ଉଠାଇବା ପରେ ସ୍ୱାସ୍ଥ୍ୟସେବା ପାଇଁ 1 କୋଟି 45 ଲକ୍ଷ, ଶିକ୍ଷା ପାଇଁ 1 କୋଟି 22 ଲକ୍ଷ ଓ ପାନୀୟ ଜଳ ଯୋଗାଣ ପାଇଁ 32 ଲକ୍ଷ ଟଙ୍କା ବିନିଯୋଗ କରାଯାଇଥିବା ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏହି ପ୍ରେସ୍ ରିଲିଜ୍ ମାଧ୍ୟମରେ କେଉଁ ପ୍ରକଳ୍ପରେ କେତେ ଟଙ୍କା ବିନିଯୋଗ କରାଯାଇଛି ତାର ବିବରଣୀ ପ୍ରଦାନ କରାଯାଇନଥିବାରୁ ପ୍ରଶାସନର ସ୍ୱଚ୍ଛତା ଉପରେ ସାଂସଦ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।